ହାଇ ଫ୍ରେଣ୍ଡସ୍, ମୁଁ ସୋନା। ମୁଁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କ'ଣ କରୁଛନ୍ତି ମୋତେ ଜଣେଇବେ। ତ ମୁଁ ଖାଇନି ବର୍ତ୍ତମାନ। ତ ସାର୍ ଖାଇକି ତାଙ୍କ ଡ୍ୟୁଟି ପଳେଇଲେ। ପୁଅକୁ ସ୍କୁଲ ନେଇକି ଛାଡ଼ି ଦେଇକି ଆସିଲା ବେଳେ ମାର୍କେଟରୁ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ବୋଇତାଳୁ ଶାଗ ଆଣିଛନ୍ତି ଆସିଲା ବେଳେ ଆଉ ବୋଇତାଳୁ ଫୁଲ ବି ନେଇ ଆସିଛନ୍ତି। କହିଲେ ବୋଇତାଳୁ ଶାଗ କରିବୁ ଆଉ ଫୁଲକୁ ବରା କରିବୁ। କହିଲି ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଯାଉଛି ଖାଇବି। ତ ମୋ ଖାଇବାରେ କ'ଣ ଅଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଟମାଟୋ ବାଇଗଣ ଭାଜିକି ନେଇଛି। ତ ମୁଁ ବର୍ତ୍ତମାନ ପଖାଳ ଭାତ ଖାଇବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇ ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ପଖାଳ ଭାତ ଆଉ ବାଇଗଣ ଟମାଟୋ ଭଜା। ମୁଁ ଆକୁ ତେଲରେ ଭାଜିକି ନେଇଛି। ତ ମୋତେ ଭଲ ଲାଗେ ତେଲରେ ଭାଜିକି ପାଗ କରିବା ପାଇଁ। ତ ଫାଷ୍ଟ ଆକୁ ପାଗ କରି ନେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ମାନେ, କିଏ ଖାଇବ ଆସନ୍ତୁ। ତ ବର୍ତ୍ତମାନ ମୋର ପାଗ ରେଡ଼ି। ତ ଆସନ୍ତୁ ଖାଇବା। ତ ମୁଁ ଏବେ ଖାଇ ନେଉଛି। ଖାଇଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଖାଇବା ସରିଯାଇଛି। ତ ଅଇଁଠା ବାସନ ପଡ଼ିଛି, ମୁଁ ଯାଉଛି ମାଜିଦେବି ତାକୁ। ତ ମାଜି ସାରିଲା ପରେ ପୁଣି ଦ୍ୱିପହରର ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାସନ ମାଜି ନେଉଛି। ଫ୍ରେଣ୍ଡସ୍, ମୋର ତ ବାସନ ମଜା ସରିଗଲା। ମୁଁ ଯାଉଛି ଦ୍ୱିପହରର ଖାଇବା ରେଡ଼ି କରିବି। ଦେଖନ୍ତୁ, ଏଠି ମୁଁ ପାଣି ବସେଇ ଦେଇଛି। ପାଣି ଗରମ ହେଇଗଲେ ତାପରେ ମୁଁ ଚାଉଳ ପକେଇବି। ମୁଁ ଯାଉଛି ବର୍ତ୍ତମାନ କୋବି କାଟି ନେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କୋବି କାଟି ସାରିଲିଣି। ତ କୋବି କାଟିଲା ଭିତରେ ପାଣି ବି ଗରମ ହେଇଗଲାଣି। ବର୍ତ୍ତମାନ ଯାଉଛି ମୁଁ ସେଥିରେ ଚାଉଳ ପକେଇ ନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଏଠି କୋବି ଭଜା ଚାଲିଛି। ଏଠି ମୋର ଭାତ ବି ଫୁଟିଲାଣି। କୋବି ଭାଜୁ ଭାଜୁ ମୁଁ ବି ଯାଉଛି ଶାଗକୁ ବି କାଟି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମସଲା କଷା ଚାଲିଛି ଆଉ ଏଠି କୋବି ଆଳୁକୁ ଭାଜିକି ରଖିନେଇଛି। ତ ବର୍ତ୍ତମାନ ମୋ ଭାତ ବି ହେଇଗଲାଣି, ଯାଉଛି ଗାଳି ନେବି। ଭାତ ଗୋଳା ସରିଯାଇଛି। ତ ଏଠି ଦେଖନ୍ତୁ, ତରକାରୀ ବି ମଧ୍ୟ ବସିଛି। ପୁଅ ଆସିବାର ଟାଇମ୍ ବି ହେଇଗଲାଣି। ତ ପୁଅଙ୍କର ସ୍କୁଲ 11:30ରେ ଛୁଟି ହୁଏ, ତ ତା ଟାଇମ୍ ବି ହେଇଗଲାଣି ଆସିବାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ ବର୍ତ୍ତମାନ ସ୍କୁଲରୁ ଆସିଲାଣି। ତ ଦେଖନ୍ତୁ, ସ୍କୁଲରୁ ଆସିଲା, ଦୁଷ୍ଟ ହେଲା କେମିତି, ନିଜେ ନିଜେ ଖୋଲି ପକାଉଛି। ଦେଖନ୍ତୁ ଡ୍ରେସ୍। ଦଉନୁ, ମୁଁ ଖୋଲିଦିଏ। ହେଁ ଧନ, ମୁଁ ଖୋଲିଦିଏ। ହୁଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆସିଲା କି ନାହିଁ, ମୋବାଇଲ ଧରିକି ଶୋଇପଡ଼ିଲା। ନିଜେ ନିଜେ ଡ୍ରେସ୍ ଖୋଲିକି ଏକଦମ ଫୋପାଡ଼ି ଦେବ, ଇଆଡ଼େ ସିଆଡ଼େ ଫୋପାଡ଼ି ଦେବ, ମୋତେ କାମ ଲଗେଇବ। ହଁ, ଆସିଲୁ କି ନାହିଁ? ମୋବାଇଲ ଧରିନେଲୁ। ହେଁ, ଆରେ। ତ ମୋର ରୋଷେଇ ସରିଗଲାଣି। ତ ମୁଁ ଯାଉଛି ବର୍ତ୍ତମାନ ପୁଅକୁ ଖୋଇଦେବି। ତ ଧନ, ଆସ ଖାଇବୁ। ଧନ, ଦେଖନ୍ତୁ, ଡାକିଲା ବେଳକୁ ଜମା ବି ଶୁଣୁନି। ତ ଖାଇବା ପାଇଁ ବହୁତ ତାକୁ କଷ୍ଟ, ଖୋସାମନ୍ତ କରିବା ପାଇଁ ପଡ଼ିବ ଖାଇବା ପାଇଁ। ଏମିତି ଡାକି ହେଉଥିବ, କିନ୍ତୁ ଶୁଣିବନି ସେ ଖାଇବା ପାଇଁ। ତ ଦେଖନ୍ତୁ, ଡାକିଲିଣି, ଦେଖନ୍ତୁ, ସେ ଶୋଇକି ରହିଛି, ଉଠିକି ଆସୁନି। ଆସେ ଧନ, I I, ଖାଇଦେବ I. ଖାଇସାରିଲା ପରେ ମୋବାଇଲ ଦେଖିବୁ ଶୋଇକି। ଦେଖନ୍ତୁ, ଆସିଲା ଖାଇବା ପାଇଁ।
There are so many interesting things.
Mobile ଦେଖିକି ନ ଖାଇଲେ ତାର ଖାଇବା ହଜମ ହେବନି। ମୋବାଇଲ ଦେଖିକି ଖାଇଲେ ତା ହଜମ ହେବ ଖାଇବା।
ଛୁଆମାନଙ୍କର ତ ନୀତି ହେଇଗଲାଣି, ମୋବାଇଲ ନ ଦେଖିଲେ ଖାଇବେନି। ଆଉ ସାର୍ ବର୍ତ୍ତମାନ ଲଞ୍ଚ କରିବା ପାଇଁ ଆସିଛନ୍ତି। ତ ଲଞ୍ଚରେ କ'ଣ ହେଇଛି ସବୁ, ତ ଚାଲନ୍ତୁ ଦେଖିବା ଆମର ଲଞ୍ଚରେ କ'ଣ ସବୁ ହେଇଛି। ଦେଖନ୍ତୁ, ଆମ ଲଞ୍ଚରେ ବୋଇତାଳୁ ଡଙ୍କ ରାଇ ହେଇଛି, ଆଉ କୋବି ଆଳୁ ତରକାରୀ ହେଇଛି, ଆଉ ବୋଇତାଳୁ ଫୁଲ ପିଠଉ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ସାର୍ଙ୍କୁ ଖାଇବା ପାଇଁ ଦେବା। ତ ସାର୍ ଟେଷ୍ଟ କରିକି କହିବେ ଆମ ଲଞ୍ଚରେ ସବୁ ଆଇଟମ୍ କେମିତି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ସାର୍ ଲଞ୍ଚ ପାଇଁ ରେଡ଼ି, ଲଞ୍ଚ କରୁଛନ୍ତି। ତ ସାର୍ ଏବେ ଖାଇକି କହିବେ ଲଞ୍ଚରେ ସବୁ ଆଇଟମ୍ କେମିତି ହେଇଛି। କୁହନ୍ତୁ ସାର୍।
ଭଲ ହେଇଛି, କେମିତି ହବ? ଲଞ୍ଚ ପୁରା ବଢ଼ିଆ ହେଇଛି। ଲଞ୍ଚରେ ଆମର ସବୁ ଆଜି ସୋମବାର, ସବୁ ଭେଜ୍ ଆଇଟମ୍। ଏଟା ଅଛି କଖାରୁ ଫୁଲ ବରା, ତା ସହିତ ଅଛି ଏଠି ଆମର କଖାରୁ ଡଙ୍କ ରାଇ, ଆଉ ଏଠି ବନ୍ଧାକୋବି ତରକାରୀ, ସରି, ଫୁଲକୋବି ତରକାରୀ।
ତ ସାର୍ ଲଞ୍ଚ କରିବା ପାଇଁ ଆସିଥିଲେ, ଲଞ୍ଚ କରିକି ଡ୍ୟୁଟି ଯିବେ। ତ ଦେଖନ୍ତୁ, ମୋ ପୁଅ ବର୍ତ୍ତମାନ ଲଞ୍ଚ କରିକି ଶୋଇଛି। ତ ସାର୍ ଲଞ୍ଚ କରିକି ଯାଇସାରିଲା ପରେ ମୁଁ ଲଞ୍ଚ କରିବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।